ତ ସିଏମ୍ କିଷାନ ଯୋଜନାରେ ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ତ ବହୁତ ବଡ଼ ଖୁସି ଖବର, ଭୂମିହୀନମାନଙ୍କୁ ମିଳିବାକୁ ଯାଉଛି ପଇସା। ତା ସହିତ ନୂଆଖାଇରେ ଆପଣମାନଙ୍କୁ ସେପ୍ଟେମ୍ବର 8 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର କିସ୍ତି। ତେବେ ଚାଲନ୍ତୁ ଅପଡ଼େଟ୍ ଗୁଡ଼ିକ ଦେଖିନେବା, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଇଦେଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ। ତ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଯାହା ବି ଆସେ ସର୍ବପ୍ରଥମେ ପଣ୍ଡାକି ଭିଡ଼ିଓରେ ଆପଣମାନେ ପାଇବାକୁ ପାଇବେ। ୟା ପୂର୍ବରୁ ମଧ୍ୟ ମୁଁ ଲଗାତାର ଭାବରେ ଅପଡ଼େଟ୍ ଦେଇଥିଲି, ତିନୋଟି କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି ସେପ୍ଟେମ୍ବର ମାସରେ। ସୁଭଦ୍ରା ଯୋଜନା, ପିଏମ୍ କିଷାନର କିସ୍ତି ମଧ୍ୟ ମିଳିବ, ଆଉ ଆପଣମାନେ ସିଏମ୍ କିଷାନର କିସ୍ତି ପାଇବେ। ତ ଏହା ପୂର୍ବରୁ ମୁଁ ଅପଡ଼େଟ୍ ଦେଇଥିଲି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ଅନେକ ଭାଇମାନେ ଭାବୁଛନ୍ତି ମିଛ କହୁଛି, ମୁଁ ମୋ ଭିଡ଼ିଓରୁ ଆପଣମାନେ କେବେ ମିଛ ପାଇବେ ନାହିଁ। ତ ଚାଲନ୍ତୁ ଏ ଅପଡ଼େଟ୍ ଗୁଡ଼ିକ ଦେଖି ନିଅନ୍ତୁ ଆଗେ। ତ ଏଇ ଦେଖନ୍ତୁ ମୋହନ ମାଝୀଙ୍କର, ମୋହନ ସାର୍ଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ଯଦି ଆପଣମାନଙ୍କ ପାଖରେ ଟ୍ୱିଟର ଆକାଉଣ୍ଟ ଥିବ ତ ଆପଣମାନେ ବି ଦେଖିନେବେ। ଓଡ଼ିଶାର ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଆମ ସରକାର ରାଜ୍ୟରେ କୃଷକ ଓ କୃଷକ ବନ୍ଧୁକୁ କଲ୍ୟାଣକୁ ପ୍ରାଥମିକତା ଦେଉଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଲାଗୁ କରିବା ନିମନ୍ତେ ବିଧାନସଭାରେ କୃଷିମନ୍ତ୍ରୀ ଯିଏ ଅଛନ୍ତି କେ ବି ସିଂ ଦେଓ ତ ଘୋଷଣା କରିଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ। ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ନୂଆଖାଇ ଓ ଅକ୍ଷୟ ତୃତୀୟାରେ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଓଡ଼ିଶାର ଅଗଣିତ କୃଷକଙ୍କୁ ଆର୍ଥିକ ପ୍ରଗତି ସହ ରାଜ୍ୟରେ କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ଭୂମିହୀନମାନଙ୍କୁ କେମିତି ତିନି କିସ୍ତିରେ ମିଳିବ, ଭୂମିହୀନମାନେ ମଧ୍ୟ ପାଇବେ। ତ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ତ ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତେବେ ମୁଁ ୟା ପୂର୍ବରୁ ମଧ୍ୟ ଲଗାତାର ଅପଡ଼େଟ୍ ଦେଇ ଚାଲିଛି, ସିଏମ୍ କିଷାନ ଆପଣମାନଙ୍କୁ ନୂଆଖାଇରେ ମିଳିବ। ତ ଦେଖନ୍ତୁ ସୁଭଦ୍ରା ଯୋଜନାରେ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଆପଣମାନଙ୍କୁ ଗୋଟିଏ ଡକ୍ୟୁମେଣ୍ଟ ଦରକାର, ଆଧାର କାର୍ଡ଼। ତ ସେୟା ହିଁ ହେଲା, ଆପଣମାନେ ନିଜେ ବି ଲାଇଭ୍ ପ୍ରମାଣ ଦେଖିଥିବେ ଆଜି ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା, ଏହି ଦିନ ଆସିବ ସିଏମ୍ କିଷାନ ଯୋଜନା ଟଙ୍କା, ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ। ତ ମୁଁ ଆପଣମାନଙ୍କୁ ଲଗାତାର ଭାବେ ଅପଡ଼େଟ୍ ଦେଇ ଚାଲିଛି। ତେବେ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ସବୁବେଳେ ଦେଖିବାକୁ ପାଇବେ ସିଏମ୍ କିଷାନର ଯୋଜନାର। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବୁଧବାର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ ବି ସିଂଦେଓ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ତ ବହୁତ ବଡ଼ ଅପଡ଼େଟ୍, ଭୂମିହୀନମାନେ ଏଥିରେ ସାମିଲ ହେବାକୁ ଯାଉଛନ୍ତି, ନୂଆଖାଇରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ଚାଷୀଙ୍କୁ ସାମିଲ ନେଇ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଦେଖି ଆପଣମାନେ ଅପଡ଼େଟ୍ ଗୁଡ଼ିକ ଜାଣିପାରିଲେ। ତ ସିଏମ୍ କିଷାନ ପୋର୍ଟାଲଟି ଆପଣମାନେ ଦେଖିପାରୁଥିବେ, ଯେଉଁ କାଳିଆ ଯୋଜନା ଯେଉଁ ଥିଲା ତ ସେଟାକୁ ସିଏମ୍ କିଷାନ ଯୋଜନା ହେବ। ତ ବର୍ତ୍ତମାନ ନୂଆ ଆପ୍ଲାଏ କରିହେବ। ତ 1ରୁ 2 ତାରିଖ ଭିତରେ ସାଇଟ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ନେଇ ଆସିବି କେମିତି ନୂଆ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ପାଉଥିଲେ ତ ସେମାନଙ୍କୁ କିଛି କରିବାକୁ ପଡ଼ିବନି, ଆପଣମାନଙ୍କର ଅଟୋମେଟିକ୍ ଆପଣମାନଙ୍କର ଚେକ୍ କରିହେବ। କିନ୍ତୁ ଯେତେବେଳେ ସାଇଟ୍ରେ ଆପଣମାନେ ଯେଉଁମାନେ ରେଗୁଲାର ପାଉଥିଲେ ତ ସେଇମାନେ ହିଁ ନୂଆଖାଇରେ ଆସିଯିବ କିସ୍ତି। ଆପଣ ନୂଆଖାଇ ଯେଉଁ ସେପ୍ଟେମ୍ବର ମାସରେ ପଡ଼ୁଛି, ସେପ୍ଟେମ୍ବର ମାସରେ ଆପଣମାନଙ୍କୁ କିସ୍ତି ଆସିବ। ଯେଉଁମାନେ ଲେଟ୍ରେ ପେମେଣ୍ଟ ଆସୁଥିଲା କାଳିଆ ଯୋଜନାର, ତ ସିଏମ୍ କିଷାନର ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଯେଉଁମାନଙ୍କର ସେଇ ଡେଟ୍ରେ ଯେଉଁ ଡେଟ୍ରେ ଘୋଷଣା କରାଯାଉଥିଲା ଯେ କିସ୍ତି ଟଙ୍କା ଆସିବ, ତ ଆପଣମାନେ ଯେଉଁମାନଙ୍କର ଆସୁଥିଲା, ଯେଉଁମାନଙ୍କର ଲେଟ୍ରେ ଆସୁଥିଲା, ଆପଣମାନଙ୍କ ସେମ୍ ପ୍ରୋସେସ୍ରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ ଡିବିଟି ମାଧ୍ୟମରେ। ତେବେ ଯଦି ଡିବିଟି ଲିଙ୍କ୍ ନଥିବ ତେବେ ଆପଣମାନେ ଡିବିଟି କେମିତି ଚେକ୍ କରନ୍ତି, ମୋର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଆପଣମାନେ ଅଛି, ତ ଆପଣମାନେ ଦେଖିପାରିବେ। ତେବେ ସିଏମ୍ କିଷାନ ପାଇଁ ବହୁତ ଖୁସି ଖବର, ଯେଉଁମାନେ ଅଛନ୍ତି ଆମର ଭୂମିହୀନ ସେମାନଙ୍କୁ ମଧ୍ୟ 12,500 ଟଙ୍କା ମିଳୁଛି। ତ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।